ଆମ ଦେଶର ଏକ ପବିତ୍ର ଏବଂ ପବିତ୍ର ଦିବସ ଅଟେ। ସ୍ୱାଧୀନତା ଯେ ମଣିଷ ପକ୍ଷରେ ଏକ ଗର୍ବର ବିଷୟ, ତାହା ଏହି ଦିବସ ମୋତେ ଦେଖାଇଛି। ଅନେକ ବର୍ଷ ଧରି ଆମ ଦେଶ ପରାଧୀନ ଥିଲା। ଇଂରେଜମାନଙ୍କ ଶାସନରେ ଆମେ ପୀଡ଼ିତ ହେଲୁ। ସେମାନଙ୍କ କବଳରୁ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସବୁମାନଙ୍କ ସ୍ୱାଧୀନତା ପାଇଁ ବହୁ ନେତା ଚେଷ୍ଟା ଓ କଷ୍ଟ ବ୍ୟୟ କରି ବହୁ ନେତାମାନେ ଆମ ଦେଶକୁ ସ୍ୱାଧୀନ କଲେ। ଏହି ସ୍ୱାଧୀନତା ଆମ ପାଇଁ ଅତି ମୂଲ୍ୟବାନ ଅଟେ। ତାହାର ରକ୍ଷା କରିବା ସମସ୍ତ ନାଗରିକର ଦାୟିତ୍ୱ ଅଟେ। ଯେଉଁ ମହାପୁରୁଷମାନଙ୍କ ଦ୍ୱାରା ଆମେ ସ୍ୱାଧୀନ ହେଲେ, ସେମାନଙ୍କର ପବିତ୍ର ବୀରତ୍ୱପୂର୍ଣ୍ଣ ଜୀବନକୁ ଆଲୋଚନା କରି ଆମେ ମଧ୍ୟ ନିଜକୁ ତାଙ୍କ ପରି ଗଢ଼ିବାକୁ ଚେଷ୍ଟା କରିବା ଉଚିତ। ସମାଜ ଓ ଜାତିକୁ ଉପଯୁକ୍ତ ଭାବେ ଗଠନ କରିବା ଆମର ଦାୟିତ୍ୱ ଅଟେ। ଏହି ସବୁ କଥା ସ୍ମରଣ କରାଇ ଦେବା ପାଇଁ ଓ ସେବା ପାଇଁ ଶିକ୍ଷା କରିବା ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି। ଏହି ଦିବସଟି ଆମ ଦେଶ ଓ ଜାତିର ଏକ ମୁଖ୍ୟ ଦିବସ। ଏହା ଏକ ଜାତୀୟ ଦିବସ ଅଟେ। ସେଦିନ ଆମ ଜାତି ଭେଦଭାବ ଭୁଲି ଦେଶ ସେବା ପାଇଁ ପ୍ରତିଜ୍ଞା କରିବା ଉଚିତ, କାରଣ ସ୍ୱାଧୀନତା ଫଳରେ ଆମ ଦେଶର ଉନ୍ନତି ଆମେ ହିଁ କରିବାକୁ ପଡ଼ିବ। ଏହା ହିଁ ଆମର କାମ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।